ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ ପଳେଇ ଆସିଛୁ। ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖିପାରୁଥିବେ, ତ ଚାଲନ୍ତୁ ସେଇ ଭିତରକୁ ଭିଜିଟ୍ କରିବା। ତ ଚାଲନ୍ତୁ। ଆପଣ ଯେମିତି ପୁରୀ ମନ୍ଦିର ଦେଖିଥିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଥାଏ, ସେଇଭଳି ସିଦ୍ଧମଠରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଏକ ଗରୁଡ଼ ସ୍ତମ୍ଭ ଭଳି ଅଛି, ଯେଉଁଠିକି ସ୍ୱୟଂ ପ୍ରଭୁ ହନୁମାନ ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ଆପଣଙ୍କୁ ଏବେ ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରାଉଛି। ବର୍ତ୍ତମାନ ସାଙ୍ଗମାନେ, କେନ୍ଦୁଝର ପ୍ରସିଦ୍ଧ ସିଦ୍ଧମଠ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ ଆମକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ପ୍ରଭୁଙ୍କର ଦର୍ଶନ କରିବା। ଆଉ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ପାଖରୁ ହେଉଛି ପାଣି ବାହାରୁଛି, ଯେଉଁଟାକି ଗାଈ ନାକ ଗନାସିଗାରୁ ଆସୁଛି, ବୋହି ଆସୁଛି। ଏଇଠି ପାଣିଟା ଆସିକି ପୁରା ଏଇପଟେ ଯାଇଛି। ତ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା, ତାପରେ ଆପଣଙ୍କୁ ସେଇ ଇଣ୍ଟରେଷ୍ଟିଂ ଜାଗାଟିକୁ ନେଇଯିବି। ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇନା ଆମେ ଯିବା ଗନାସିଗାରୁ ଗୋମାତାଙ୍କ ନାକରୁ ଯେଉଁ ପାଣିଟା ବୋହି ବୋହି ଆସୁଛି, ଏଇଠି ପାଣିଟା, ସେଇ ପାଣିଟା ଆସୁଛି। ଆଉ ଏଇ ପାଣିଟା ପିଇବା ପାଇଁ ବହୁତ ମଧୁର। ଚାଲନ୍ତୁ ଆପଣଙ୍କୁ ସେଇ ପାଣିଟା ଆମେ ଦେଖେଇବା।
ଔଷଧୀୟ ଗଛ ଚେର ଦେଇ ଏଇ ପାଣିଟି ଆସିଥାଏ। ତ ଗୁଡ଼ୁ ଭାଇ ଏବେ ଦେଖେଇଦେବେ।
ଦେଖିପାରୁଥିବେ, ନନା ବି ସେଇଠୁ ବାଲ୍ଟିରେ ପାଣି ନେଉଛନ୍ତି। ନନା, ଏଇ ପାଣି ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ଗୁପ୍ତଗଙ୍ଗା ଭିତରେ ଭିତରେ ଆସୁଛି।
ଗୁପ୍ତଗଙ୍ଗା ଭିତରେ ଭିତରେ ଦେଖିପାରୁଥିବେ ପାଣିଟା ଆସୁଛି। ଏ ପାଣି ପିଇ ବି ହୁଏ ନା?
ହଁ, ପାଣି।
ପିଇ ବି ହୁଏ। ଆଉ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଏଇନା ଆମେ ଯିବା ତଳକୁ ଓହ୍ଲିବା। ନନା ବି ଦେଖିପାରୁଥିବେ, ଯେମିତି କହିଲେ ସେ ପାଣିଟା ବହୁତ ପିଇ ହୁଏ। ତ ଏଇ ବିଷୟରେ ମୋତେ ସମୀର ଭାଇ ହିଁ ଜଣେଇଥିଲେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆସିଥିଲି। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ
Like, subscribe, like, subscribe, like.